କୋଉ ପ୍ରକାର ରୋଷେଇବାସ କରିକି ଦିଆଯାଉଛି? କେମିତି ମାସେ ଲକଡାଉନ ସମୟରେ କୋଉ ପ୍ରକାର ଚଳୁଛ?
ଆମେ ଏଠି ଲକଡାଉନ ହେବାଠାରୁ ବହୁତ ଅସୁବିଧାରେ ଚଳୁଛୁ। ଓଦନା 9 ନମ୍ବର 200-250 ଲୋକରୁ ପ୍ରାୟ ଓଡ଼ିଆ ବାସିନ୍ଦା ଆମେ ଏଠି ଅଛୁ। ତେଣୁ ଏଇ ଲକଡାଉନ ସରିବା ଶେଷରେ କଣ ଆମର ସହାୟତା ନାହିଁ। ଆମର ଭଗବାନ ଭାଇ 4 ଦିନ ହେଲା ଏମିତି ଖାନା ପ୍ରଦାନ କରୁଛନ୍ତି।
ଭଗବାନ ଭାଇ, ତମେ କୋଉଠୁ କେମିତି କଣ କରୁଛ?
ନମସ୍କାର। ନମସ୍କାର ଆଜ୍ଞା, ମୁଁ କୋଟଲି। ମୋର ଏଠି 200 ଲୋକ ଓଡ଼ିଶା ଭାଇ ଅଛନ୍ତି, 200 ଲୋକ ଓଡ଼ିଶା ଭାଇ ଅଛନ୍ତି। ଖାଇବା ଏଇଠି ଯିଏ ପ୍ରମୁଖ ଅଛି କି ଯାହା ବଡ ଲୋକ ଅଛନ୍ତି, କିଏ ଦେଖା ଚାହାଁ କରୁନାହାନ୍ତି। ଏଠି ଗୋଟେ ଗଳି ହେଇଯାଉଛି। ଆଉ 200 ଲୋକ ଓଡ଼ିଶା ଭାଇ ବନ୍ଧୁ ଅଛନ୍ତି, ବହୁତ ତକଲିଫ ହଉଛି। ଆଉ ମୁଁ ତ ଏରିଆରେ ଥିଲି, ଏଠୁ କେତେ ଲୋକ ମତେ ଟିକେ ସାହାଯ୍ୟ ଦେଲେ, କହିଲେ ଆଜ୍ଞା ଏ ସାହି ଟିକେ ଆସି ଟିକେ ଦେଖ ଆଉ କଣ ଆମର ଅସୁବିଧା ହଉଛି। କହିଲା ମୁଁ ଆସୁଛି, ଆସିଲେ ଦେଖିବା। ମୁଁ ଆସିକି ଦିନ ପରେ ଦେଖିଲା, ଏବେ 4 ଦିନ ହେଲା ତାଙ୍କଠୁ ଖାଇବା ପାବୁ ଆଉ 2 ଟାଇମ ଜାଗା ଦଉଛି, କିଛି ଅସୁବିଧା ନାହିଁ ଆଜ୍ଞା।